ଖାଲି ମାଗଣା ଖାଇବା ଜଣା, ମାଗଣା ଖାଇକି ମାଗଣା ଆପଣମାନେ ଗପିବା ଜଣା, ବଦନାମ କରିବା ଜଣା ଆପଣମାନଙ୍କୁ। ଆପଣମାନେ ମଣିଷ ମଣିଷ ପଣିଆକୁ ଭାବୁଛ କାହିଁକି? ଖାଇକି ଯାହାର ଖାଇବ ତାକୁ ନିନ୍ଦା କରିବ। ତମମାନେ ଏଇଭଳିଆ ଓଡ଼ିଶା ଲୋକ ଏଇଭଳିଆ ନା? ଭାଇ ନମସ୍କାର। ଆପଣମାନେ ଦେଖିଥିବେ ଆଜ୍ଞା, ଖଣ୍ଡଗିରିରେ ଏବେ ଯାତ୍ରା ଚାଲିଛି। ଯେହେତୁ ଏଠି ରାଣୀ ଅପା ଗୋଟେ ଅନ୍ନଦାନ କରୁଛନ୍ତି ଆଜ୍ଞା, କିଛି ଲୋକ ଏଇଠି ଆସୁଛନ୍ତି ଆଜ୍ଞା, ଯାହାକୁ ନ ମିଳୁଛି ଲାଷ୍ଟରେ ଆସୁଛନ୍ତି। ସେମାନେ କହୁଛନ୍ତି କି ଆମକୁ ମଟନ୍ ମିଳିନି ଆଜ୍ଞା। ମୁଁ ସେଇମାନଙ୍କୁ କହୁଛି ଆଜ୍ଞା, ଓଡ଼ିଶାବାସୀ ସମସ୍ତେ ବି ଦେଖୁଥିବେ ସେଇ ଲୋକମାନଙ୍କୁ, କିନ୍ତୁ ସେମାନେ କେମିତି କହୁଛନ୍ତି, ସେମାନେ ପ୍ରୟାସ କରୁଛନ୍ତି ଗୋଟେ ମଟନ୍ ମିଳୁନି ଆମକୁ ବୋଲିକି ଆଜ୍ଞା। ନିଜ ନିଜ ଗୋଟେ ବାହାଘରରେ ହଉ କି ନିଜେ କେଉଁଠି ପଇସା ଲଗେଇକି ଖାଆନ୍ତୁ, ସେଇଠି କେତେ ଆପଣମାନଙ୍କୁ ମିଳୁଛି ଆଜ୍ଞା? ଶେଷରେ ଆପଣମାନଙ୍କୁ କିଛି ମିଳୁନି, ଝୋଳ ଟିକେ ବି ମିଳୁନି ଆପଣମାନଙ୍କୁ। ତ ଭାତ ମୁଠେ ମିଳିଛି, ସେଇଟା ବଡ଼ କଥା ଆଜ୍ଞା। ଜଣଙ୍କୁ କେତେ ବ୍ଲେମ୍ କରିବେ ଆପଣମାନେ? ଆପଣମାନେ ଦେଖୁଥିବେ, ତାକୁ ମୂଳରୁ ହିଁ ବ୍ଲେମ୍ କରୁଛନ୍ତି। ଆପଣମାନଙ୍କୁ ଯେଉଁଠି ଟିକେ ମାଗଣା ଦେଉଛି ସେ ଖାଇବା ପାଇଁ, ସେ ନିଜ ଭକ୍ତିରେ ଦେଇଛି, ତ ତାହାକୁ ବି ତୁମମାନେ ଅପମାନ କରୁଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି? ଓଡ଼ିଶାବାସୀ ତୁମକୁ ଧିକ୍ ତମ ମଣିଷ ପଣିଆ, ତମେ ଖାଲି ମଣିଷକୁ ବଦନାମ କରି ଜାଣିଛ ଆପଣମାନେ। ସେ ଓଡ଼ିଶାରେ ଏତେ କାଙ୍ଗାଳ ଲୋକ ଅଛନ୍ତି ବୋଲି ଆଜ୍ଞା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜ୍ଞା। ଯେଉଁଠି ମାଗଣା ଦେଉଛନ୍ତି ବୋଲି କହିଲେ, ସେଇଠି ପୁଣି ତାଙ୍କର ନିନ୍ଦା କରୁଛନ୍ତି ଏଇଠି ଆଜ୍ଞା। ଏମାନେ ସବୁ ପଇସା ଖାଇକି ଆଇଛନ୍ତି, ଠିକ୍ ଅଛି। ଜଣଙ୍କୁ ବ୍ଲେମ୍ କରିବା ପାଇଁ ଏମାନେ ପଇସା ଖାଇବା ପାଇଁ ଆସିଛନ୍ତି। ମଣିଷ ପଣିଆ, ଆପଣ ଓଡ଼ିଶାବାସୀରେ ଜନ୍ମ ହେବାଟା ହିଁ ଖରାପ ଆଜ୍ଞା। ଏଇଭଳିଆ ଲୋକମାନଙ୍କ ପାଇଁ ବୋଲିକି ଆଜି ଏଇଭଳିଆ ଦଶା ଭୋଗୁଛନ୍ତି ଲୋକମାନେ। ଆପଣମାନେ ବ୍ଲେମ୍ କାହିଁ କରୁଛନ୍ତି ଆଜ୍ଞା? ଯେତିକି ମିଳିଛି ସେତିକିରେ ଖୁସି ହୁଅନ୍ତୁ ନା, ସେତିକି ଖାଆନ୍ତୁ। ଗୋଟେ ଧନୀ ଲୋକ ହେଲେ ବି ଏତିକି ସେ ଦାନ କରିବନି। ଆପଣମାନେ ଏଇଟା ଗୋଟେ ଥର ଚିନ୍ତା କରନ୍ତୁ। ଗୋଟେ ଝିଅ ଗୋଟେ ନାଚ କରିକି ପଇସା ଇନକମ୍ କରିକି ସେ ଲୋକଙ୍କୁ ସେବା କରୁଛି, କିଛି ଦେଉଛି, ଆପଣମାନଙ୍କୁ ଖାଇବାକୁ ବି ଦେଇଛି। ଯଦି ବି ମଟନ୍ ନ ମିଳିଲା, ଆପଣମାନେ ଆଡ଼ଜଷ୍ଟ କରିପାରିବେନି? ଆପଣଙ୍କୁ ଆଳୁ ମିଳିଛି ବୋଲି କହୁଛନ୍ତି, ସେଇ ଆଳୁରେ ଆପଣମାନେ ଖାଇପାରିବେନି? ସର୍ବଶେଷରେ ଆପଣମାନେ ଖାଇବାକୁ ଯିବେ, ହଜାର ହଜାର ଲୋକ ମାଗଣା ଯେଉଁଠି ମିଳିବେ, ସେଇଠି ତ ଆପଣମାନେ ଜାଣିଥିବେ କେତେ ହଜାର ହଜାର ଲୋକ ଲାଇନ୍ ଲାଗିଯିବେ। ଆପଣମାନେ ସାଧାରଣ ବାହାଘରରେ ହଉ କି କାହାର ଏକୋଇଶିଆ ହଉ କି କିଏ କାହାକୁ ଦଉ ଆଜ୍ଞା, ଦେଖୁଥିବେ ସେଇଠି ବି ସର୍ଟେଜ୍ ହେଇଯାଉଛି। ଆଉ ଏଇଟା ତ ଗୋଟେ ଅନ୍ନ ଛତ୍ର ଭଳିଆ ଖୋଲା ହେଇଛି ଆଜ୍ଞା। ଆପଣମାନେ ସେଇଠି ତଥାପି ମାରପିଟ ହେଇଯାଉଛନ୍ତି। ଆପଣମାନେ କହୁଛନ୍ତି କି ତାକୁ ପ୍ରଶାସନ ଦେଖାଉଛି ବୋଲିକି, ଆପଣମାନଙ୍କୁ ମିଳୁନି ବୋଲିକି ଆପଣମାନେ କହୁଛନ୍ତି। ଆପଣମାନଙ୍କୁ ଟିକେ ସରମ ଲାଗିବା କଥା, ଲଜ୍ଜା ଲାଗିବା କଥା। ଆପଣମାନେ ଏମିତି ଲୋକ, ଏମିତି ଗୋଟେ ଝିଅକୁ ଏତେ ବ୍ଲେମ୍ କରୁଛନ୍ତି। ଦେଖିବାର ଅଛି ତ ଦେଖ, ନହେଲେ ପଳେଇ ଯାଅ। ଖାଉଛ କାହିଁକି? ଖାଇକି ଯାହାର ଖାଇବ ତାକୁ ନିନ୍ଦା କରିବ। ତମମାନେ ଏଇଭଳିଆ ଓଡ଼ିଶା ଲୋକ ଏଇଭଳିଆ ନା? ଓଡ଼ିଶା ଲୋକ ଏଇଭଳିଆ। ମୁଁ ଏଇଥିପାଇଁ କହିଲି, ଯେଉଁମାନେ ମଟନ୍ ମିଳୁନି ବୋଲି ମଟନ୍ କାଙ୍ଗାଳ ଲୋକମାନଙ୍କୁ ମୁଁ କହୁଛି ଆଜ୍ଞା।